ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଆଗୁଆ ଜାମିନ ଆବେଦନ ପାଇଁ ପ୍ରଥମେ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଆବେଦନ କରିବେ, ପରେ ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନୃସିଂହ ସୁତାର ନାମକ ଆବେଦନକାରୀଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ଏହା କହିଛନ୍ତି। ସିଆରପିସିର ଧାରା 438 ଅନୁଯାୟୀ ଜଣେ ବ୍ୟକ୍ତି ଆଗୁଆ ଜାମିନ ପାଇଁ ପ୍ରଥମେ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଆବେଦନ କରିବେ। ସେଠାରେ ରାୟ ସପକ୍ଷରେ ନଗଲେ ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇପାରିବେ। ହାଇକୋର୍ଟଙ୍କ ନିକଟରେ ବହୁ ମାମଲା ବିଚାର ପାଇଁ ପଡ଼ି ରହୁଛି। ତେଣୁ ଆଗୁଆ ଜାମିନ ପାଇଁ ଆସୁଥିବା ଆବେଦନକାରୀ ପ୍ରଥମେ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଆବେଦନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ପ୍ରାୟତଃ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ନିକଟରେ ଆବେଦନ କରାଯାଉଛି। ଆବେଦନକାରୀଙ୍କୁ 3 ସପ୍ତାହର ଅନ୍ତରୀଣ ସୁରକ୍ଷା ପ୍ରଦାନ କରି ହାଇକୋର୍ଟ ଏହି ଜାମିନ ପାଇଁ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଦୌରା ଜଜ୍ ସେହି ଅନ୍ତରୀଣ ସୁରକ୍ଷା ଶେଷ ହେବା ପୂର୍ବରୁ ଏହି ଆଗୁଆ ଜାମିନ ସମ୍ପର୍କରେ ଶୁଣାଣି କରି ନିର୍ଦ୍ଦେଶନାମା ପ୍ରଦାନ କରିବାକୁ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଆଗୁଆ ଜାମିନ ଆବେଦନ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି ଏବଂ ପ୍ରଥମେ ଜିଲ୍ଲା ଦୌରା ଜଜ୍ଙ୍କ ପାଖକୁ ଯାଅ ଏବଂ ରାୟ ସପକ୍ଷରେ ନଗଲେ ହାଇକୋର୍ଟଙ୍କ ନିକଟକୁ ଆସିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ପକ୍ଷରୁ।
ନିଶ୍ଚିତ ରୂପେ ଦୀପ୍ତି, ଏଇ ଯୋଉ ନିର୍ଦ୍ଦେଶନାମା, ଯାହାକି ସୂଚନା ରହୁଛି ଯେ ଗୋଟେ ବଡ ଖବର, ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନୃସିଂହ ସୁତାର ନାମକ ଜଣେ ଆବେଦନକାରୀଙ୍କ ଆଗୁଆ ଜାମିନ ଶୁଣାଣି କରିଛନ୍ତି। ସେଇ ଶୁଣାଣିରେ ହିଁ କହିଛନ୍ତି ଯେ ସିଆରପିସିର ଧାରା 438 ଅନୁଯାୟୀ ଜଣେ ବ୍ୟକ୍ତି ଜିଲ୍ଲା ଦୌରା ଜଜ୍ ଏବଂ ହାଇକୋର୍ଟ ଉଭୟ ଅଦାଲତକୁ ଯାଇପାରିବ। ତେଣୁ ଓଡ଼ିଶାରେ ଗୋଟେ ପ୍ରାକ୍ଟିସ ରହୁଛି, ଯେତେବେଳେ କୌଣସି ବ୍ୟକ୍ତି ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି, ସେମାନେ ସିଧାସଳଖ ହାଇକୋର୍ଟଙ୍କ ନିକଟରେ ଆବେଦନ କରୁଛନ୍ତି ଏବଂ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ମାମଲା ବିଚାର ପାଇଁ ପଡି ରହୁଛି, ବହୁ ମାମଲା ମାସ ମାସ ଧରି ଶୁଣାଣି ହେଇପାରୁନାହିଁ। ତେଣୁ ହାଇକୋର୍ଟ ଏଠି ଗୋଟେ କହିଛନ୍ତି ଯେ କିଭଳି ଏ ମାମଲା ସଂଖ୍ୟା କମାଯାଇ ପାରିବ, ସେଥିପାଇଁ ଯୋଉମାନେ ଆବେଦନ କରୁଛନ୍ତି ସେମାନେ ସିଧାସଳଖ ଆଗ ଜିଲ୍ଲା ଦୌରା ଜଜଙ୍କ ନିକଟରେ ଆବେଦନ କରନ୍ତୁ ଏବଂ ଜିଲ୍ଲା ଦୌରା ଜଜ୍ ନିହାତି ପକ୍ଷେ ପାଖରେ ହିଁ ଅଛି, ନିକଟରେ ରହିଛି। ତେଣୁ ଯେତେବେଳେ ଜିଲ୍ଲା ଦୌରା ଜଜଙ୍କ ନିକଟରେ କୌଣସି ରାୟ ତାଙ୍କ ସପକ୍ଷରେ ନ ଯାଉଛି, ତାପରେ ସେମାନେ ହାଇକୋର୍ଟକୁ ଆସନ୍ତୁ। ତେଣୁ ସିଆରପିସିର ଧାରା 438 ଯାହା କହୁଛି ଯେ ଜଣେ ବ୍ୟକ୍ତି ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ପାଇଁ ମୁଭ୍ କରୁଛି, ସେ ଜିଲ୍ଲା ଦୌରା ଜଜକୁ ଆବେଦନ କରିପାରିବ ବା ହାଇକୋର୍ଟଙ୍କ ନିକଟରେ ଆବେଦନ କରିପାରିବ। କିନ୍ତୁ ଓଡ଼ିଶାରେ ଯୋଉ ପ୍ରାକ୍ଟିସ ଚାଲିଛି ଯେ ସାଧାରଣତଃ ହାଇକୋର୍ଟଙ୍କ ନିକଟରେ ଆବେଦନ କରାଯାଉଛି। ତେଣୁ ସେ କହୁଛନ୍ତି ଯେ ଏଥିରେ ସିଧାସଳଖ ଆଗ ହାଇକୋର୍ଟକୁ ନ ଆସି ପ୍ରଥମେ ଜିଲ୍ଲା ଦୌରା ନିକଟରେ ଆବେଦନ କରାଯାଉ ଏବଂ ପର୍ଟିକୁଲାର ଏଇ କେସରେ, ଯୋଉ କେସକୁ ନେଇ ଶୁଣାଣି ବେଳେ ଏଇ କଥା କହିଛନ୍ତି, ସେ କ୍ଷେତ୍ରରେ ଯୋଉ ବ୍ୟକ୍ତି ଆଗୁଆ ଜାମିନ ପାଇଁ ଆସିଛନ୍ତି ତାଙ୍କୁ ଗୋଟେ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି, 3 ସପ୍ତାହର ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ ତା ଭିତରେ ଜିଲ୍ଲା ଦୌରା ଜଜ୍ ଏହାର ଶୁଣାଣି କରି ସେଇ 3 ସପ୍ତାହ ମଧ୍ୟରେ ତାର ରାୟ ଦେବା ପାଇଁ କରିଛନ୍ତି। ତେଣୁ ଇଏ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ, ଯେହେତୁ ହାଇକୋର୍ଟଙ୍କ ଜଣେ ଖଣ୍ଡପୀଠ କହିଛନ୍ତି ଯେ ସିଆରପିସିର ଧାରା ବ୍ୟବସ୍ଥା ରହିଛି, ବିଧି ରହିଛି ଯେ ଜିଲ୍ଲା ଦୌରା ଜଜଙ୍କ ନିକଟରେ ମଧ୍ୟ ଆବେଦନ କରିହବ। ତେଣୁ ପ୍ରଥମେ ଜିଲ୍ଲା ଦୌରା ଜଜଙ୍କ ନିକଟରେ ଆବେଦନ କରନ୍ତୁ ଏବଂ ଯଦି ରାୟ ସପକ୍ଷରେ ନ ଆସୁଛି ତାହେଲେ ହାଇକୋର୍ଟକୁ ଆସନ୍ତୁ। ଦୀପ୍ତି।
ଓକେ ବିଭୂତି, ଆମେ କହିପାରିବା ଓଡ଼ିଶାରେ ପ୍ରାୟତଃ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ନିକଟରେ ହିଁ ଆବେଦନ କରାଯାଉଛି ଏବଂ ହାଇକୋର୍ଟଙ୍କ ନିକଟରେ ବହୁ ମାମଲା ବିଚାର ପାଇଁ ପଡ଼ି ରହୁଛି, ସେଥିପାଇଁ ହାଇକୋର୍ଟ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି।
ଦେଖନ୍ତୁ, ଜଣିକିଆ ଖଣ୍ଡପୀଠ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉଥିରେ କି ସେ ଗୋଟିଏ ଜାମିନ ଆବେଦନ, ଆଗୁଆ ଜାମିନ ଆବେଦନର ଶୁଣାଣି କରିକି ଏଇ ନିର୍ଦ୍ଦେଶନାମା କରିଛନ୍ତି। ଜଷ୍ଟିସ ଏସ୍ କେ ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ତେଣୁ ଆକୁ କେତେ ଦୂର ଲାଗୁ ହବ ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ସାଧାରଣତଃ ଗୋଟେ ପ୍ରାକ୍ଟିସ ଚାଲିଥାଏ ଓଡ଼ିଶାରେ, ଯେତେବେଳେ ଜଣେ ଆଣ୍ଟିସିପେଟରୀ ବେଲ୍ ବା ଆଡଭାନ୍ସ ବେଲ୍ ପାଇଁ ଯାଉଛି, ସେ ସିଧାସଳଖ ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହଉଛି ଏବଂ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା କିମ୍ବା ଆଗୁଆ ଜାମିନ ପ୍ରଦାନ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କେସରେ ଭିନ୍ନ ଭିନ୍ନ ନିର୍ଦ୍ଦେଶନାମା ଆସୁଛି। ତେଣୁ ଏଇ ଯୋଉ ନିର୍ଦ୍ଦେଶନାମା, ତାକୁ ଲାଗୁ କରିବା ପାଇଁ ଗୋଟେ ଅର୍ଡର ଆସିଛି, ଜଣିକିଆ ଖଣ୍ଡପୀଠ କହିଛନ୍ତି। ତେଣୁ ଭବିଷ୍ୟତରେ ହିଁ ଜଣାପଡିବ ଯେ ସିଧାସଳଖ ଏବେ ଯୋଉ ଆବେଦନକାରୀ ମାନେ ଆସିବେ ଆଡଭାନ୍ସ ବେଲ୍ ପାଇଁ ବା ଆଣ୍ଟିସିପେଟରୀ ବେଲ୍ ପାଇଁ, ସେମାନେ ପୁଣି ସେମିତି ହାଇକୋର୍ଟଙ୍କ ନିକଟରେ ଆବେଦନ କରୁଛନ୍ତି ନା ସେଇ ଯୋଉ ମାଧ୍ୟମ ରେଗୁଲାର ବେଲ୍, ଯେମିତିକି ଜିଲ୍ଲା ଦୌରା ଜଜରେ ପ୍ରଥମେ ହୋଇଥାଏ, ତାପରେ ହାଇକୋର୍ଟକୁ ଆସିଥାଏ, ସେମିତି ଆଣ୍ଟିସିପେଟରୀ ବେଲ୍ କ୍ଷେତ୍ରରେ ଆଗୁଆ ଜିଲ୍ଲା ଦୌରା ଜଜଙ୍କ ନିକଟକୁ ଯାଉଛନ୍ତି କି ହାଇକୋର୍ଟକୁ ସିଧାସଳଖ ଆସୁଛନ୍ତି, ତାହା ଭବିଷ୍ୟତ ହିଁ କହିବ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଏବଂ ଆଗୁଆ ଜାମିନ ଆବେଦନ ପାଇଁ ପ୍ରଥମେ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଆବେଦନ କରିବେ, ପରେ ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ଶୁଣାଣି କରି ଏହା କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ।